ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ପାଇଁ ସଚେତନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନ୍ୟାଞ୍ଚଳରୁ ପ୍ରାରଡ଼ ବିଟ୍ର ଟାପରଙ୍ଗଠାରେ ଶନିବାର ଦିନ ଜଙ୍ଗଲ ବିଭାଗ ପକ୍ଷରୁ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଜଙ୍ଗଲକୁ ନିଆଁ ଦାଉରୁ କିପରି ସୁରକ୍ଷା କରାଯାଇପାରିବ, ସେଥି ନିମନ୍ତେ କଳାହାଣ୍ଡି ଉତ୍ତର ବନଖଣ୍ଡ ତରଫରୁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ବରିଷ୍ଠ ସମାଜସେବୀ ଦୁର୍ଲଭ ମହାର ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବରେ କେସିଙ୍ଗା ରେଞ୍ଜ ବନାଞ୍ଚଳ ଅଧିକାରିଣୀ ପ୍ରଭାତୀ ସେଠୀ, ରୂପା ରୋଡ ସେକ୍ସନ ଫରେଷ୍ଟ ଅଧିକାରୀ ବିଶ୍ୱଜିତ ଠାକୁର ଓ ଚିପି ସେକ୍ଟର ସୂରଜ କୁମାର ରାଉତ, ମିଳିତ ସାମ୍ବାଦିକ ସଂଘର ସଭାପତି ନାରାୟଣ ପ୍ରସାଦ ନାୟକ, ବିରଞ୍ଚି କରୁଆ, ରୋହିତ ନାୟକ, କୁସରୁପଡ଼ା ସେକ୍ସନ ଫରେଷ୍ଟ କରୁଆ ବେଷ୍ଟ ଇନଚାର୍ଜ ସଭାରେ ଉପସ୍ଥିତ ରହିଥିଲେ। ଆମ ଜଙ୍ଗଲ ଯୋଜନାର ଟିମ୍ ଲିଡର ହେମନ୍ତ ସାହୁ, ଉନ୍ନୟନ ଅଧିକାରୀ ଧୀରେଶ ଦାସ, ଇନ୍ଦ୍ରମଣି ମାଝୀ ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲକୁ ନିଆଁ ଦାଉରୁ କେମିତି ସୁରକ୍ଷିତ ରଖିପାରିବେ ସେ ବିଷୟରେ ମତ ପୋଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନାଞ୍ଚଳରେ ବସବାସ କରୁଥିବା ସମସ୍ତ ଗ୍ରାମବାସୀକୁ ନେଇ ଜଙ୍ଗଲକୁ ନିଆଁ ଦାଉରୁ କିପରି ଆମେ ସୁରକ୍ଷା କରିବା ସେ ବିଷୟରେ ବାର୍ତ୍ତା ଦେଇଥିଲେ। ଏଥିସହିତ ଗ୍ରାମବାସୀଙ୍କୁ ବୁଝାଇବା ପାଇଁ ଗୀତି ନାଟକ ମାଧ୍ୟମରେ ବଣକୁ ନିଆଁ ଦାଉରୁ ରକ୍ଷା କରାଯାଇପାରିବ ଏକ ଗୀତ ନାଟ୍ୟ ପରିବେଷଣ କରାଯାଇଥିଲା।
ଆମେ ତ ସଦାବେଳେ ଡ୍ୟୁଟି କରୁଛୁ, ଲୋକମାନଙ୍କୁ ବୁଝାଉଛୁ, କିନ୍ତୁ ଲୋକମାନେ ଜାଣିଶୁଣି ହଇରାଣ କରୁଛନ୍ତି। କେତେ କିଛିଟା ଲୋକ ଅଛନ୍ତି, କିଛି ତ ଅଜାଣତରେ ଲାଗୁଛି, ଆଉ କିଛି ଜାଣିଶୁଣି ହଇରାଣ କରୁଛନ୍ତି। ଆଉ ଡ୍ୟୁଟି ଟାଇମ୍ରେ ଆପଣ ଯେମିତି କହିଲେ, ଆପଣ ଯେହେତୁ ନାରୀ କେମିତି ଇଏ କରୁଛନ୍ତି, କ'ଣ କରିବା? ଆମେ ଘର ଦ୍ୱାର ସବୁ ଛାଡ଼ିକି ବି ଫାଷ୍ଟ ଆମେ ପ୍ରାୟୋରିଟି ଆମ ଡ୍ୟୁଟିକୁ ଦେଉଛୁ। ତ ଡ୍ୟୁଟି ଆମ ବିଟ୍ ଏରିଆ, ଆମ ଏରିଆରେ ଯାହା ଫାଷ୍ଟ ପ୍ରୋଟେକ୍ସନ୍ କରୁଛୁ, ନିଆଁ ସଚେତନ କରୁଛୁ, ଯେତିକି ଆମେ ଆମ ଦ୍ୱାରା ପସିବୁଲ୍ ହେଇପାରୁଛି, ଆମେ ବହୁତ ପ୍ରକାର ଚେଷ୍ଟା କରୁଛୁ, ସମସ୍ତଙ୍କୁ ମାନେ ଏନକରେଜ୍ କରୁଛୁ, ସମସ୍ତଙ୍କୁ ହେଲ୍ପ ବି ମାଗୁଛୁ। ଏମିତି ନାହିଁ ଯେ ଆମେ ହିଁ ଖାଲି ସବୁ କରିପାରିବା। ଗାଁ ଲୋକଙ୍କର ସମସ୍ତଙ୍କ ମିଳିତ ସାହାଯ୍ୟ ହେଲେ ହିଁ ଆମେ ସବୁ କିଛି କରିପାରିବା। ତ ଆମେ ସମସ୍ତଙ୍କୁ ହେଲ୍ପ ବି ମାଗୁଛୁ। ତ ଆମେ ଯେତେ ଦୂର ଚେଷ୍ଟା ଆମେ ଆମର ଚେଷ୍ଟା କରୁଛୁ।
ଆଜି ଯେନ୍ ଆମେ କାର୍ଯ୍ୟକ୍ରମଟା ରଖିଛୁ, ସବୁଆଡ଼େ ତ ଏଇ କାର୍ଯ୍ୟକ୍ରମ ଆମେ ଚାଲି ଆସିଛେ, ନିଆଁ କେନ୍ତା ଆମ ଜଙ୍ଗଲକେ ନାଇଁ ଲାଗୁ। ଆମେ ସବୁବେଳେ ଦେଖସୁଁ କି ନିଆଁ ଲାଗଲେ ଆମେ ଟାକସୁଁ, ଯାଇକରି ନିଆଁକେ ଲିଭାମୁ। ଏସବୁ ଆମର ଆଗରୁ କାର୍ଯ୍ୟକ୍ରମ ସବୁ ଚାଲି ଆସିଥିଲା। କିନ୍ତୁ ଏଇ ପ୍ରୋଗ୍ରାମରେ ଆମେ ଚାହିଁମୁ ଲୋକମାନକେ ସେଇଟା ଆମେ ସଚେତନ କରାହଉଛେ କି ନିଆଁ ଆମର କେନ୍ତା ନାଇଁ ଲାଗୁ। ଆମର ଯେନ୍ ମହୁଲ ଲାଗି ନିଆଁ ଲାଗୁଥିଲା, ତାପରେ ଆମର କେନେ ପିଲାମାନେ ଯାଉଛନ୍, ନିଆଁ ଲଗେଇ ଦଉଛନ୍, ସେଇ ହିସାବରେ ଆମର ମହୁଲ ଗଛ ବି କେନ୍ତା ଆମେ ମାନେ ନିଜେ ଯାଇକି ସଫା କରମୁ, ତାକେ ନିଆଁ ନି ଲଗଉ, ଖେତ ମାନକେ ଆମର ନିଆଁ ନି ଲଗଉ। କାହିଁକି ଖେତରୁ ହିଁ ଆମର ନିଆଁଟା ଲାଗିକରି ଆମର ଜଙ୍ଗଲ ମାନେ ପୋଡ଼ୁଥିଲା, ଯେନ୍ ଖେତ ମାନେ ଆମ ଜଙ୍ଗଲ ପାଖେ ରହୁଥିଲା। ଆଉ ଗୋଟେ ଆମେ ନୂଆ ଜିନିଷକେ ଇଏ କରୁଛୁ। ଆମେ ଯେନ୍ ମାନେ ଆମକେ ନିଆଁ ଲଗଉଛନ୍ ଜଙ୍ଗଲ, ସେ ଲୋକ ଯେନ୍ ଲୋକମାନେ ଆମକେ ଧରାବେ, ସେ ଲୋକମାନଙ୍କ ଲାଗି ଆମେ ଆୱାର୍ଡ଼ ରଖିଛୁ, ପ୍ରାଇଜ୍ ରଖିଛୁ। ତା ସାଙ୍ଗରେ ଯେନ୍ ଭିଏସ୍ଏସ୍ କମିଟିକେ ଜଙ୍ଗଲ ଦିଆହେଇଛେ, ସେ ଜଙ୍ଗଲ ଯଦି ଆମର ନାଇଁ ପୋଡ଼ଲା, ସେଟା ଆମେ ଜିରୋ ଜୋନ୍ କୁହାହେଉଛେ। ଯଦି ସେ ଜଙ୍ଗଲ ଟୋଟାଲି ନାଇଁ ପଡ଼ଲା, ତ ସେ କମିଟି ଲାଗି ବି ଆମେ ମାନେ ପୁରସ୍କାର ରଖିଛୁ।
ଖୁସି ଲାଗୁଛେ ଯେ ପ୍ରତିବର୍ଷ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ଏବଂ ମୁଁ ଧନ୍ୟବାଦ ଦେବି, ଗତ ବର୍ଷ ଯେନ୍ଟାକି ଆମ କେସିଙ୍ଗା ରେଞ୍ଜରୁ ପ୍ରାୟ କମ୍ ଆମର ଯେନ୍ଟାକି ଜଙ୍ଗଲ ପୋଡ଼ିର ବହୁତ କମ୍ ଥିଲା, କାରଣ ସେଇଟା ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି। ତ ଏଇଟା ଏକ ସଚେତନତା ବାର୍ତ୍ତା ଦେବା ଦ୍ୱାରା ସମସ୍ତ ଜନସାଧାରଣଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଉଛି। ତେଣୁକରି ଆଜି ଆମର ଯେନ୍ଟାକି ଆମର କେସିଙ୍ଗା ମ୍ୟାଡ଼ାମ୍ ଆମକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ନିଶ୍ଚିତ ଭାବରେ ଉତ୍ସାହିତ ସହିତ ଏଇଟା ଆମେ ପ୍ରତ୍ୟେକ ଭିଏସ୍ଏସ୍ ସଭାପତିମାନେ ଉତ୍ସାହ ସହିତ ପ୍ରତ୍ୟେକ ଗାଁକୁ ଯାଇ ସଚେତନତା କାର୍ଯ୍ୟକ୍ରମ କରିବୁ ଏବଂ ଏହି ଜଙ୍ଗଲକୁ କିପରି ଭାବରେ ସୁରକ୍ଷା ଦିଆଯିବ ତାର ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବୁ।
ତେବେ ମିଳିତ ସାମ୍ବାଦିକ ସଂଘର ସଭାପତି ଶ୍ରୀ ନାରାୟଣ ପ୍ରସାଦ ନାୟକ ଘୋଷଣା କରିଥିଲେ ଯେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଯେଉଁ ଛାତ୍ରଛାତ୍ରୀ ଗୋଟିଏ ବୃକ୍ଷ ବଞ୍ଚାଇ ଦେଖାଇଲେ ସଂଘ ତରଫରୁ ତାଙ୍କୁ ପୁରସ୍କାର ପ୍ରଦାନ କରାଯିବ। ତେବେ ପରିଶେଷରେ ସମସ୍ତଙ୍କୁ ଧୀରେଶ ଦାସ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତି ଘୋଷଣା କରିଥିଲେ। କଳାହାଣ୍ଡି କେସିଙ୍ଗାରୁ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।